ତମେ କରି।
କଣ?
ହଉ, କରିବି।
କଣ?
ପଠନ।
ପ୍ରଶ୍ନ?
ହଁ।
ଓ, ପ୍ରଶ୍ନ କରେ।
ହଁ।
ଆଚ୍ଛା।
ହେ।
ଆହା।
ହଉ, ଶୁଣ ଗାହାଣୀ ଏବେ ମନକୁ ଦେଇ। ଆଉ ଶୁଣ ଶୁଣ ଗାହାଣୀ ଏବେ ମନକୁ ଦେଇ, କିନ୍ତୁ ଗୋଟିଏ କଥା ଗାହାଣୀ ମନେ ପଡ଼ିଗଲା ତହିଁ।
ଆଜ୍ଞା, କେଉଁ ଦେବତା ମୋର ମନ୍ଦିରେ ପ୍ରସନ୍ନ, କେଉଁ ଦେବତା ମୋ ଜାଘରେ ପ୍ରସନ୍ନ, କହ ଗେଲା ଦୁଲା ତୋର ସୁନ୍ଦର ନାମ। ଯାହା ପଚାରିବ ପଚାର ମୋ ବାଇଆରେ ଧନ, ତୋଷିକି ପାରିବି ତୁମ ମନ ଜ୍ଞାନ।
ଧାନ ନ କୁଟୁଣୁ ହେ କାଣ୍ଡିଆ କୁଣ୍ଡା ମାମୁ ହେ, ଧାନ ନ କୁଟୁଣୁ ଦେଖ ହେ କାଣ୍ଡିଆ କୁଣ୍ଡା, ଆରେ ଫୁଲ ନ ଫୁଟୁଣୁ ଦେଖ ହୋଇଛି ବିରି। ଦିନେ ପୁରୁଷଙ୍କ ଛାଇ ପଡ଼ି ନାହିଁ, ପୁଅ ଜନ୍ମ କରେ ଏବେ ନାରୀ। କୋଉ ନାରୀଟା ପୁଅ ଜନ୍ମ କରିଛି ଏ ସଭାରେ କହିବ ଯେ ବାଛି ବାଛି।
ଆଚ୍ଛା।
ଏ ସଭାରେ କହିବ ଯେ ବାଛି ବାଛି।
ରହିଯ।
ରହିଯା।
ବାପ ବାୟା, କଣ ତୁ ପ୍ରଶ୍ନ କଲୁ ପ୍ରଥମେ କହିଲୁ?
ଓ। ଧାନ ନ କୁଟୁଣୁ କାଣ୍ଡିଆ କୁଣ୍ଡା, ଫୁଲ ନ ଫୁଟୁରୁ ବିରି। ପୁରୁଷର ଛାଇ ଦିନେ ପଡି ନାହିଁ, ପୁଅ ଜନ୍ମ କରେ ନାରୀ।
ପୁରୁଷର ଛାଇ ଦିନେ ପଡି ନାହିଁ,
ଟୋଟାଲ ପଡି ନାହିଁ,
ଝିଅ ଜନ୍ମ କରେ ନାରୀ,
ପୁଅ ଜନ୍ମ କରେ ନାରୀ।
ଓହୋ।
ପୁଅ ଗୋଟେ ପାଇକି।
ଆଚ୍ଛା ଆଚ୍ଛା। ବାୟା, ଏଇଟା ବାହ୍ୟ ନା ପୁରାଣ ରେ?
ଓ। ଏ ପୁରାଣ ହଉ କି ଠୁରାଣ ହଉ, ପୁରାଣ ହଉ କି ଠୁରାଣ ହଉ, ମୁଁ ତ ପଚାରୁଛି, ତମେ ତ କହିବ।
ହାଁ? ନା, ତୁ ପଚାରିଲୁ ସତ କଥା ଯେ, ହେଲେ ତୁ ଯୋଉ ବୋଲୁଛୁ ଧାନ ନ କୁଟୁଣୁ କାଣ୍ଡିଆ କୁଣ୍ଡା, ଫୁଲ ନ ଫୁଟୁଣୁ ବିରି, କୋ ପୁରୁଷର ଛାଇ ନ ପଡି ନାରୀ ପୁଅ ଜନ୍ମ କରିଛି, ଏମିତି ଅଛି?
ଫୁଲ ହଁ,
ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି ଶ୍ଵେତ ପଦ୍ମଲୋଚନ ତ୍ରିଗଣ୍ଡ କଳାମୂର୍ତ୍ତି ଗରୁଡ଼ ସ୍ତମ୍ଭ ପଥେ ନିରେଖି ଯା କପାଳେ ପ୍ରତି ଦିଶିଲା ଦାଉ ପାଦ ଯାଏ ଲମ୍ବିତ କମଳ ଦଳମାଳ ଶରୀରେ ଶୋହେ ଶ୍ଵେତ ସେବତୀ ପୁଷ୍ପ ଚୂଳ ଶରଣ ମେରୁ ପ୍ରାୟ ପ୍ରଳମ୍ବ ଭୁଜ ରାଶି ରମିମା ଅଧରୁକି ପଡୁଛି ସୁଧା ଖସି ବିସ୍ତାର ଗଣ୍ଡ ତଳ ସୁନ୍ଦର କଟି କ୍ଷୀଣ ପିନ୍ଧାଣି ପୀତବାସ ହୋଇ ଜନମନ ଭାଇ ଭଗ୍ନୀ ସଙ୍ଗରେ ଘେନିଣ କରୁ ନୀଳା ଝଟ ଝଟ ସେଇ ମୂର୍ଖ ଦିଶଇ ଚକା ଡୋଳା।
ହଇ, ହଇ। ଦଇବରେ।
ନୟନେ ଦେଖୁଅଛି ମନରୁ ଯାଉନାହିଁ, ପୁଣି କେଉଁ ଯୁଗେ ଦେଖିବି ଅବା ମୁହିଁ, କରିବି ପ୍ରଦକ୍ଷିଣ ହରିବି ପାପ ରାଶି ସାରିବି ଶ୍ରୀମାଲ୍ୟ କୈବଲ ହାତେ।
ଆହା।
ଏଣୁ ଲକ୍ଷ୍ୟ କର ଲକ୍ଷ୍ୟ କର ରେ ପାଗଳା ମତି, କେଡ଼େ ସୁନ୍ଦର ପ୍ରସନ୍ନ ଦେଲୁ ଆଣ୍ଟି। ବାବୁ କହିଲୁ ବୋଲି ମୋର ମନେ ଦୁଃଖ ନାହିଁ, ଯାହା ଜାଣିଛି ଏ ଗୁରୁ କୃପାରୁ ତାହା କହିବି ରେ ସହବାର ମଧ୍ୟରୁ।
ହଇ।
ବାବୁ ଭାରତର ପଦରେ ଅମୃତ ସମାନ,
ଦଇବ।
ଯୁଆଡୁ ଖାଇଲେ ଲାଗଇ ଅଟଇ ସୁହାଦ, ଭାରତ ରୂପ ଦେବାବୁରେ ଦେବା ବୁଝାଇ। ମନ ଦେଇ ଶୁଣୁଥାରେ ମୋ ପାଗଳ ମତି। ଝିଅ, ମୁଁ ତ ପିଲା ଲୋକ, ମୋ ବୟସ କମଳ। ମୁଁ ତ ପିଲା ଲୋକ, ମୋ ବୟସ କମଳ। ଅଳ୍ପ ବିଦ୍ୟା କରିଛି ଅଭ୍ୟାସ। କି ସୁନ୍ଦର ମଣ୍ଡଳୀ କରନ୍ତୁ ମନ ଦେଇ, ଯାହା ପଚାରିଛନ୍ତି ବାୟା ଅଟେ ଭାଇ।
ମାମୁଁ ହେ, ତୁମକୁ ବାଜେ କେତେ ବୟସ ହେବ? ଷଣ୍ଢ ପାଉଡର ମାମୁଁ ମୋର ଯେ ଖାଉଥିବ।
ଆଚ୍ଛା।
15-16 କି ବରଷ ହୋଇବ।
ସତ କଥା।
ଏଇଆ ପିଡ଼ିଆ ତମ ଗାଣ୍ଡିରେ କିଏ ସେ ଦେବ? ଏରିଆ ପିଡ଼ିଆ ଦେବାରୁ ଘୁ ଘୁ କି ବଢିଗଲ ନା।
ବେଲେ ଯୋଉ ଛୋଟ ଗଛରେ ପିଡିଆ ଦେଲେ ଏରୁଆ ପିଡିଆ ଚଞ୍ଚଳ ବଢି ଯାଉଛି କି?
ତମର ଲଛିଣ୍ଡି ଗାଣ୍ଡିରେ।
ଆଉ ମୋର ବଢିବନି ରେ ବାପା, ମୋର ଥରେ ଛିଡିବ।
କହୁଛ ମୋର ପିଲା ବୟସ ବୋଲି।
ଆଚ୍ଛା, ଶୁଣ ମନ ଦେଇ ମୋ ପଚାରିବା ରୀତି।
କହିଜ କହିଜ ମାମୁଁ ମୋ ସୁଜାନି ଭାରତୀ।
ଇଏ ଯୋ ମହାଭାରତରୁ ପଦରେ ଦେବା ବୁଝାଇ। ବାବୁ ହେବ କି ନ ହେବ ରେ ମତେ ଜଣା ନାହିଁ।
ଠିକ।
ବାବୁ, କୁନ୍ତି ବୋଲି ଗୋଟେ କନ୍ୟାରେ ଥିଲା ଜନ୍ମ। ତାଙ୍କ ନାମରେ ସେ ତ କୋଇନ୍ତା ଜାଣ। ଏ ଯୋ ଜାଡ଼ ମାସ ଅଟଇରେ ଜଳ ସମାନ। ଚତୁର୍ମାସରେ ଋଷି ହେଲେ ବାହାର। ବିଚାର କରିଲେ ରହିଣ ସେ ଋଷି ମଣ୍ଡନ।
କାହିଁକି ମାମୁଁ ଯୋଉ ବାଟକୁ ଯାଉଛ ପଳାଇ, ଯାଉଛ ପଳାଇ, ଯାଉଛ ପଳାଇ? କଟି କୁନ୍ତି ମାତା ଠାର କଥା ମୁଁ ତ ହେ ପଚାରି ନାହିଁ।
ଆଚ୍ଛା।
କୁନ୍ତି ମାତା ସିନା ଯେ ପୁରୁଷ ଛାଇ ଥିଲା, ଏ ସୂର୍ଯ୍ୟ ଦେବ ଯୋଗୁ କର୍ଣ୍ଣ ଯେ ଜନ୍ମ ହେଲା।
ହେଲେ କୁନ୍ତି ମାତା ଯଦି ହବନି?
ନାଇଁ।
ଆଚ୍ଛା, ରାମ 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 ହେ ରାଜୀବ ଲୋଚନ, କୌଶଲ୍ୟା ମାତାଙ୍କର ହେ ଜ୍ୟେଷ୍ଠ ନନ୍ଦନ। ତୁମ ନାମ ଧରି ଯାଉ ଆହେ ପରମ ବ୍ରହ୍ମ।
ହଇ ହଇ।
ଏ ଯୋ ବାଳି ସୁଗ୍ରୀବର ଅଟଇ ତ କଥା। ଏ ଯୋ କଥା ଗୋଟି ସଭାରେ ହୋଇଅଛି ଏକା।
ଆଚ୍ଛା।
ଦିନକର କଥା ଶୁଣ ରେ ଗଳା ମଣ୍ଡନ, କୌଶଲ୍ୟା ସତୀଙ୍କ କଥା ଦେବେ ଦେବା କହିଣ।
କାହିଁକି କୌଶଲ୍ୟା କଥା ତ ମୁଁ ଯେ ପଚାରି ନାହିଁ। ମାମୁଁ ହେ, କୌଶଲ୍ୟା କଥା ତ ମୁଁ ଯେ ପଚାରି ନାହିଁ।
ଆହା।
ଆଉ କୋ ବାଗେ ଟିକେ ମତେ ଦିଅ ବୁଝାଇ।
ଦେଖ ଗୌତମ ନାରୀରେ ଅହଲ୍ୟା ସୁନ୍ଦରୀ। ସେଦିନ କଥା ଶୁଣ ରେ ଗଳା ମଣ୍ଡନ।
ଠିକ।
ଏ ଯୋ ଅଞ୍ଜନା ବୋଲିଣ ସେ କନ୍ୟାର ନାମ। ମନ ଦେଇ ଶୁଣ ମୋ ବସିବା ସୌଜନ୍ୟ।
ଠିକ।
ଦିନକର କଥା ଶୁଣ ରେ ମୋ ଗଳା ମାଳା। ଇନ୍ଦ୍ର ଦୈବତ ସୂର୍ଯ୍ୟ ଯାହା କରିଲେ ଖେଳା। ସେଦିନ ଗୌତମ ତପକୁ ଚଳିଲେ। ଇନ୍ଦ୍ର ସୂର୍ଯ୍ୟ ବାବୁରେ ଅହଲ୍ୟାକୁ ହରିଲେ। ଏଇ କଥା ଦେଖୁଥିଲା ତ ଅଞ୍ଜନା ସତୀ। 13 ବର୍ଷର ବାବୁ ଯୁବ ହବ କି? ଏ ଯୋଉ ଅଞ୍ଜନା ଯେତେବେଳେ ଦେଖିଦେଲା ଇନ୍ଦ୍ର ସୂର୍ଯ୍ୟଙ୍କର ଇଏ ଯୋଉ ଗୌତମ ଭାର୍ଯ୍ୟା ଅହଲ୍ୟା ଯେତେବେଳେ ହରଣ କଲେ, ଏ କଥାଟାକୁ ଅଞ୍ଜନା ଦେଖିଦେଲା, ତାକୁ 13 ବର୍ଷ ହେଇଥିଲା। ଆଜ୍ଞା, କେତେ ଦିନ ପରେ ଦୁଇ ଗୋଟି ପୁତ୍ର ହେଲା ଜନ୍ମ।
ହଇ ହଇ।
ଏ ଯୋ ଜାବାଳ ବାଳ ବୋଲି ଦୁଇ ଗୋଟି କୁମାର। ଗୋଟକ ତପକୁ ଋଷି ଚଳି ଗଲେ।
ହଇ ହଇ।
ଦୁଇ ଗୋଟି କୁମାରକୁ କନ୍ଦରେ ଧରିଲେ।
ଠିକ।
13 ବର୍ଷର ଅଞ୍ଜନା କୁମାରୀ ତାତଲା ବାଲିରେ ବାବୁ ଚାଲୁଛନ୍ତି।
କିନ୍ତୁ ଅଞ୍ଜନା କଥା ଠାରେ ମୋର ନ ବଳଇ ମନ। ମାମୁଁ ହେ, ଅଞ୍ଜନା କଥା ଠାରେ ମୋର ହେ ନ ବଳେ ମନ। ଆଉ କଦିକେ ମତେ ଟିକେ ଦିଅ ବୁଝାଇନ।
ବସି ଯାଉଛ।
ଓ ଦୁଇ ପ୍ରକାର କହିଛି, ଆହୁରି ଦୁଇ ପ୍ରକାର କହିଛି।
ଚାରି ପାଞ୍ଚ ପ୍ରକାର କହିଲଣି, ହଉନି। ହେଲେ ବାୟା, କଣ କହିଲ ପ୍ରଥମରୁ କୁହ।
ଧାନ ନ କୁଟୁଣୁ କାଣ୍ଡିଆ କୁଣ୍ଡା, ଫୁଲ ନ ଫୁଟୁଣୁ ବିରି। ପୁରୁଷର ଛାଇ ଦିନେ ପଡି ନାହିଁ, ପୁଅ ଜନ୍ମ କରେ ନାରୀ।
ପୁଅ ଜନ୍ମ କରେ
ନାରୀ।
ପୁଅ ଜନ୍ମ କରିଛି?
ଟୋଟାଲ ନାହିଁ।
ହଁ, କୁହ।
ହେଲେ ବାପା, ଆଚ୍ଛା, ସେଇ ରାମାୟଣକୁ ଲକ୍ଷ୍ୟ କରରେ ଗଳା ମଣ୍ଡନ, କେନ୍ତେ ଆଣ୍ଟରେ ବାନ୍ଧି ଅଛ ପ୍ରସନ।
ଆହା।
ଏକ ସମ ରାଜା ବୋଲି ଅଟଇରେ ରାଜନ, ସେ କଥାଟା ସଭାରେ କରିବା ପ୍ରକଟ। ଶୁଣ, ମୁଁ କହୁଛି, ତାପରେ ତମେ କହିବ।
ରାଜାର ନାଁଟା କହିଲ।
ରାମ ନାଁ ହଉଛି ତୃଣ, ତୃଣମୂଳ ହଉଛି ରାଜାଙ୍କର ନାମ। ଝିଅ ନାଁ ହଉଛି ବିନ୍ଦୁମତୀ।
ବାଛ ବାଛ।
ଆଚ୍ଛା ଶୁଣ, ଗଳା ମାଳିରେ ତୁ ଡେରିଣ କର୍ଣ୍ଣ, ଏ ତପ କରି ଜନ୍ମିଲା ଏ କଇ ନନ୍ଦିନୀ ଚଞ୍ଚଳ। ସେଦିନ ପୌଷ ଋଷି ବନ ଅଛି, ସେ ବନରେ ନାନା ପୁଷ୍ପରେ ଫୁଟି ଅଛି। ତୃଣମୂଳ ରାଜା ଯାଙ୍କୁ ଦେଲେ କହି, ଆଲୋ କନ୍ୟା ଚଞ୍ଚଳରେ ପ୍ରଭାତେ ଯିବୁ ଚଳି।
ଆଲୋ କନ୍ୟା ଚଞ୍ଚଳ, ତୁହି ଚଳି ଯିବୁ, ଉଦ୍ୟାନ ବନେ ଯାଇ ଫୁଲକୁ ତୋଳିବୁ।
ଠିକ।
ଫୁଲ ଆଣିଲେ ଦେବତା କାର୍ଯ୍ୟ ଲଗାଇବୁ। ଏହା ଶୁଣି ଦେବତା ତର ତରେ ଗଲେ, ତର ତରେ ଗଲେ, ତର ତରେ ଗଲେ, ଋଷିଙ୍କର ଉଦ୍ୟମରେ ଯାଇ ପ୍ରବେଶ ହେଲେ।
ବାବୁ, ପୌଲସ୍ତ୍ୟ ଋଷିଙ୍କର ସେ ଅଟେ ଉଦ୍ୟାନ, ସେଠାରୁ ଫୁଲ ତୋଳିଲା ସେ ଯେ ମା ରତନ। ନୀତି ନୀତି ଫୁଲ ଯେ ମା ଆଣୁଛି ବହି, ମନ ଦେଇ ଶୁଣରେ ମୋ ପାଗଳା ହାତୀ।
ଦିନକର ଋଷି ଯେ ଚଞ୍ଚଳେ ଚଳିଲେ, ଫୁଲ ଉଦ୍ୟାନରେ ବୁଲି ବୁଲି ସେ ଦେଖିଲେ। ମନରେ ଭାବିଲେ ସେ ଋଷି ନନ୍ଦନ, ମୋ ଫୁଲ ଯାକ କୋଉ ଦିନ ନେଇ ଯାଉଅଛି କେ ଜାଣ।
ଆରେ ଯେବେ ମୁହି ବ୍ରହ୍ମଚାରୀ ଅଟେ ସତ୍ୟବନ୍ତ, ଏ ଡାଳକୁ ଯେବେ ଲଗାଇ ଦେବ ସେ କର, ନ ଜାଣିନ ବାବୁ ଯେ ହୋଇବ ଗର୍ଭବତୀ। ଏ କଥା ଶାପ ଦେଲେ ପୌଲସ୍ତ୍ୟ ଋଷି।
ଆହୁରି ଗୋଟିଏ କଥା ଋଷି ଯେ କହିଲେ ବୁଝାଇ, ପୁରୁଷ ହୋଇଥିଲେ ମୂର୍ଦ୍ଧନା ଫାଟିଯିବ ତହିଁ, ନାରୀ ହୋଇଥିଲେ ଗର୍ଭବାସ ହେବ। ନାରୀ ମୋ ଉଦ୍ୟାନରୁ ଯିଏ ଫୁଲକୁ ତୋଳିବ। ଏ କଥା ଯେବେ ଯେ ଋଷି କହିଦେଲେ, ସେଇଦିନ ଝିଅ ଯେ ଉଦ୍ୟାନେ ମିଳିଲେ। ହାତକୁ ଡାଳ ଯେ ବଢ଼ାଉ ବଢ଼ାଉ ଗର୍ଭ ବୟସ ହୋଇଗଲେ ସେ ସାଉଁ ସାଉଁ।
ଝିଅଟା ହଉଛି ବିନ୍ଦୁ।
ତୃଣବିନ୍ଦୁ।
ତୃଣବିନ୍ଦୁ, ବାପା ହଉଛି ତୃଣମୂଳ, ଝିଅ ନାଁ ହଉଛି ତୃଣବିନ୍ଦୁ। ସେତେବେଳେ ତାର 7 ବର୍ଷ ବୟସ। ତାର ଫୁଲ ଫୁଟିନି, ବଡ ଯୁବା ହେଇନାହିଁ।
ନାହିଁ।
ଏ ଯୋଉ ପୌଲସ୍ତ୍ୟ ଋଷିଙ୍କର ଅଭିଶାପରେ ଯେତେବେଳେ ପୁଷ୍ପଟାକୁ ତୋଳିଦେଲା, ସେ ଦେଖୁ ଦେଖୁ ଗର୍ଭବତୀ ପ୍ରେଗନେଣ୍ଟ ହେଇଲା ରେ ପୁଅ।
ପାକୁନାଟୁ।
ତାର ଯୋଉ ଏ ସକଳ କଥା ପରେ ତାଙ୍କର ଯୋଉ ପୁତ୍ରଟି ଜନ୍ମ ହେଲା, ସିଏ ହଉଛି ବିଶ୍ରବା ମହର୍ଷି ରାବଣଙ୍କର ବାପାରେ ବାପା।
ଠିକ।
ହେଲା।